ପାଣି ପିଉଛି ଯାଇ ଦେଖ କେମିତି। ତ ପାଣି ପିଇକି ଆ ଆଗ। ଦୌଡ଼ି ଯାଇ ଦେଖ କେମିତି।
ଯିବା ନା, ଯିବୁ ନା?
ବେଗ୍ ଫେଗ୍ କିଛି ଆଣିନି। କ'ଣ କାର୍ଯ୍ୟକ୍ରମ କରୁଛ?
କଳାଶୁଣି ବାଲା ଟିକେ କହୁଛନ୍ତି ଦେବେ ବୋଲି, ସାଥ ଦେବେ, ଭଲ ଲାଗିବ।
କଳାଶୁଣି ବାଲାଙ୍କର ବି କିଛି ସାଇଣ୍ଟିଷ୍ଟ ଆସିବେ ଏଠି। ଆମର କଳାଶୁଣି ମୁରୁଣା ସାଇଣ୍ଟିଷ୍ଟ ମିଶିକି ଗୋଟେ ଚନ୍ଦ୍ରଯାନ 4 ଲଞ୍ଚ ହବ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
चलिए शुरू करते हैं।
A few moments later.
High friends, ମୁଁ ମୋ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ଡେଲି ଦେଖୁଛି ତ କେତେ କ'ଣ ମାନେ ଏନାଲାଇଜ୍ ତ ସମସ୍ତେ ଚେକ୍ କରନ୍ତି, ଯାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନାହ, ହେଲା। ତ ପ୍ଲିଜ୍ ଭିଡ଼ିଓ ମାନେ ଯଦି ଆପଣ ଭଲ ଲାଗୁଛି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଯଦି ପାରିବେ ଗୋଟେ ଲାଇକ୍ ବି କରିଦେବେ। ତ ଆଜି ସୋମବାର ଅଛି, କିଛି ତ ସେମିତି ନନଭେଜ୍ ବନେଇବାର ନାହିଁ। ଆଉ ଆଜି ଜଣଙ୍କର ବର୍ଥଡ଼େ ବି ଆଟେଣ୍ଡ କରିବାର ଅଛି। ତ ଆପଣମାନେ ଦେଖନ୍ତୁ କାହା ବର୍ଥଡ଼େ ଆଟେଣ୍ଡ କରିବେ, ତ ଆପଣମାନେ ଗେସ୍ କରନ୍ତୁ। ଆଉ ଚାଲ ଦେଖିବା ମାମା କ'ଣ କରୁଛି ଆଉ କ'ଣ ସବୁ ରୋଷେଇ ଘର ମାନେ ଘର ଲୋକମାନେ ସବୁ କ'ଣ କରୁଛନ୍ତି ଆଉ ଆଜି କ'ଣ ରୋଷେଇ ହେଉଛି। ଓକେ, ବାଏ, ଦେଖନ୍ତୁ ଆଗକୁ କ'ଣ।
ମାନେ ବ୍ଲଗ୍ ଖୋଲିବି ମାନେ ସାମ୍ନାରେ ଆସିବ ମାମା। ଦେଖ, ଆସିକି ରୁମ୍ ବାହାରକୁ ବାହାରିଲି, ସାଙ୍ଗେ ସାଙ୍ଗେ କାମ ଲାଗିଗଲାଣି। ସକାଳୁ ଉଠୁଛି, କେତେ କାମ କରି ପକାଉଛି। ଏଇଖିଣା ମାନେ ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ବାପା ତାଙ୍କର ଶାଗ ଯୋଗାଡ଼ୁଛନ୍ତି, ଶାଗ, ଭେଣ୍ଡି, ଆଜି ଓଉ ବି ଯୋଗାଡ଼ୁଥିଲେ। ଓଉ ଯୋଗାଡ଼ି ସାରିଲେଣି। ଆଜି ଆମର ହବ ତ ଯେଉଁ ଖଟା, ଓଉ ଖଟା। କାହାକୁ କାହାକୁ ପସନ୍ଦ ୟାର? ମୋତେ ତ ପସନ୍ଦ ନୁହଁ, ବଟ୍ ଆମ ଘର ଲୋକଙ୍କୁ ବହୁତ ପସନ୍ଦ, ତ ସେ ବନଉଥିଲେ ଓଉ। ଇଏ ଆମର ପାଠ ପଢ଼ୁଆ ଛୁଆଟା, ଏ ସବୁ ବହୁତ ପାଠ, ମାନେ ପାଠ ଉପରେ ବହୁତ ଇଏ ଧ୍ୟାନ ଦିଏ।
ଆଜି ଦେଖ ଆମ ବଡ଼ ମା ଆସିଛି ଦୋକାନ ଖୋଲିବା ପାଇଁ। କହିଲେ ଆଜି ବଡ଼ବାପା ଆଉ ବଳିଆ ଭାଇ କୁଆଡ଼େ ଗଲେ? ତାର ଗାଡ଼ି ରଖିବା ପାଇଁ ଜାଗା ମିଳିନି। ଆଁ, ମୋର କ'ଣ ସେଇ ନେବ, ମୋର ନୁହେଁ, ମୋର ଅଛି ବା ମିନାଜି, ମିନାଜି ଅଛି ମୋର। ଗାଡ଼ି ଦେଖିନି କେଉଁଠି ଠିଆ କରୁଛି। ମୁଁ କହିଲି ଗାଡ଼ି ଦେଖ ଠିଆ କରୁଛି କେଉଁ ଜାଗାର। ବୁନୁ ଦାଦା ଆଉ କିଏ? ବର୍ତ୍ତମାନ ଯିବା ବୁନୁ ଦାଦା ଘରକୁ। ଦେଖୁଛ ଆଙ୍କର ଯଦି ବେଙ୍ଗ ମୂର୍ତ୍ତି ଦବ ଏପଟେ ଆମର କ'ଣ ଏଇଟା ତାଙ୍କ ଗଡ଼ିଆ। ଆକ୍ଚୁଆଲି ଏଇଟା ଆମ ଗଡ଼ିଆ, ରାସ୍ତାଟା ତାଙ୍କର ଏଇଠି ବୁଡ଼ି ଯାଉଛି ପୁରା। ବୁନୁ ଦାଦା କଣ୍ଟା ବଛେଇକି ଶୋଇଥିଲା ବୋଧେ। କେତେବେଳେ ଯିବା ବେ? ଆଉ ଆପଣମାନେ ତ ଦେଖିଲେ ଘରେ ସବୁ କ'ଣ ଚାଲିଛି। ବୁନ୍ଦାଦାର ଏଠି କାଠ କାମ ଚାଲିଛି। ତ ବର୍ତ୍ତମାନ ବୁନ୍ଦାଦା ଆଉ ମୁଁ ବସିକି କଥା ହେଉଛୁ ଯେ ଚନ୍ଦ୍ରୟାନ 4ଟା କେଉଁଠୁ ଲଞ୍ଚ ହେବ, ମାନେ କେବେ ଲଞ୍ଚ ହେବ, ଆମେ କେବେ ଗୋଟେ କରିବା ବସିକି ସିରିୟସ୍ ମୁଦ୍ଦା ଉପରେ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ମୁରୁଣା ଲଞ୍ଚ ହେବ କି ଆମର ଧୁବଡ଼ିଆ ଲଞ୍ଚ ହେବ? ଡାହାଣୀ ଗଡ଼ିଆ। ତ ବୁନ୍ଦାଦା କହିଦେଲା ଡାହାଣୀ ଗଡ଼ିଆ ଲଞ୍ଚ ହେବ। ତ ବର୍ତ୍ତମାନ ବୈଜ୍ଞାନିକମାନଙ୍କୁ ଡକା ସରିଛି, ଆମର ଚନ୍ଦ୍ରୟାନ 4 ବନା ହେବ, ଦେନ୍ ଆମର ଡାହାଣୀ ଗଡ଼ିଆ ଲଞ୍ଚ ହେବ। ତ ଦେଖନ୍ତୁ ଚନ୍ଦ୍ରୟାନ 4 କ'ଣ କାର୍ଯ୍ୟକ୍ରମ କରୁଛି।
କଳାଶୁଣି ବାଲା ଟିକେ କହୁଛନ୍ତି ଦେବେ ବୋଲି, ସାଥ ଦେବେ, ଭଲ ଲାଗିବ।
କଳାଶୁଣି ବାଲାଙ୍କର ବି କିଛି ସାଇଣ୍ଟିଷ୍ଟ ଆସିବେ ଏଠି। ଆମର କଳାଶୁଣି ମୁରୁଣା ସାଇଣ୍ଟିଷ୍ଟ ମିଶିକି ଗୋଟେ ଚନ୍ଦ୍ରୟାନ 4 ଲଞ୍ଚ ହେବ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। କେବେ ଯେବେ ଲଞ୍ଚ ହେବ ଆମେ ଲଞ୍ଚ ଡେଟ୍ କହିଦେବୁ ଆଉ ଭିଡ଼ିଓ ବି ପୁରା ବ୍ଲଗ୍ ବନେଇମୁ। ହେବ ତ ଆମେ ରକେଟ୍ ଉପରେ ବସିକି ବି ଆମେ ବନେଇମୁ ବ୍ଲଗ୍।
ଦିଟା ବୈଜ୍ଞାନିକ ଅଛନ୍ତି, ଗୋଟେ ଅଛି ଚକ୍ରାପଲ୍ଲୀ ଅଛନ୍ତି, ଗୋଟେ ପଚା ଅଛି କମାର। ଦୁଇ ଜଣ ୱେଲ୍ଡିଂ କାମଟା ସେ ସମ୍ଭାଳିବେ।
ଓହୋ, ବାକି ସ୍ପେସ୍ରେ ଯାଇକି ବ୍ଲଗ୍ ବନେଇବୁ ଆମେ, ଚନ୍ଦ୍ର ଉପରେ ବି ଚଢ଼ିକି ବ୍ଲଗ୍ ବନେଇବୁ।
ଆକ୍ଚୁଆଲି ଆମର କିଛି ଫଣ୍ଡିଂର କମ୍ ପଡ଼ୁଛି। ଏଇ ବେଶୀ ନୁହେଁ, 4-5 କରୋଡ଼ ଟଙ୍କା ହେଲେ ଚଳିବ। ଗୋଟେ ନମ୍ବର ଦେଉଛି, 9178726611, ହେଲା। ଆପଣ ଚାହିଁଲେ 100 ଟଙ୍କା, 5 ଟଙ୍କା, ଯିଏ ଯେଉଁ ହିସାବରେ ଯାଉଛନ୍ତି। ବେଶୀ ନୁହେଁ, 2-3 କରୋଡ଼ ଟଙ୍କା। ଆମ ସବସ୍କ୍ରାଇବର ଯେତିକି ଅଛନ୍ତି ତାଙ୍କୁ କହୁଛି ଯେ ଆପଣ ନୂଆ ସାଙ୍ଗ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଯୋଡ଼ନ୍ତୁ। 2-3 କରୋଡ଼ ଟଙ୍କା ହେଲେ ଆମେ ଏ ପ୍ରୋଜେକ୍ଟ ଟିକେ କରିପାରିବୁ। ବାସ୍, ଆପଣ ସକ୍ଷମ ଅନୁସାରେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଚନ୍ଦ୍ରୟାନ 4 କଥା ଡିସ୍କସ୍ କଲା ପରେ ଯାଉଛୁ ବେବିକୁ ଆଣିବା ପାଇଁ ଅଙ୍ଗନୱାଡ଼ି। ତ ଦେଖନ୍ତୁ ଆମ ଗାଁ ରାସ୍ତା।
ଗାଁ ରାସ୍ତା କ'ଣ ଦେଖିବ, ଭଙ୍ଗା ଗାଁକୁ କେତେ ଥର ଆଉ ଦେଖିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଆଦିବାସୀ ସାହି। ଦେଖନ୍ତୁ, ଏପଟେ ଆମର ମେଳନ ହୁଏ, ମେଳନ ପଡ଼ିଆ ସେଇ ପାଖ। ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ସେପଟେ ଆମର ମେଳନ ପଡ଼ିଆଟା। ଏଇଟା ଗୋଟେ ଦେଖ, କେତେ ବିରାଟ ବଡ଼ ପଡ଼ିଆ। ଏଇ ପଡ଼ିଆଟା କ'ଣ ପାଇଁ? ଗୁରୁଚଳା ପଡ଼ିଆ।
ଆକ୍ଚୁଆଲି ଆମର ଏଟା ଫରେଷ୍ଟ।
ଫରେଷ୍ଟ, ସେଇ ବା ଗୁରୁଚର ପଡ଼ିଆ। ଏଇ ଆସିଗଲା ଅଙ୍ଗନବାଡ଼ି। ଆମ ବେବି ଆସିବ ଏବେ। କୁଆଡ଼େ ପାଣି ପିଉଛି ଯାଇ ଦେଖ କେମିତି। ତ ପାଣି ପିଇକି ଆ ଆଗ, ଦୌଡ଼ି ଚାଲେ ଦେଖ କେମିତି।
ଯିବା ନା, ଯିବ ନା?
ବେଗ୍ ଫେଗ୍ କିଛି ଆଣିନି।
କାହାକୁ?
ବୁବୁ, ବୁବୁ, ବୁବୁ ଝିଅ ଇଏ। ହଉ, ଆ ଆ।
ଆ ଜେଜେ କତର ଛାଡ଼ିଦେମି, ଆଗରେ ବସି ପାରିବ ନା?
ଆଗରେ ବସା, ପଛରେ ବସା, ଯୋଉଠି ବସୁଛୁ ବସା। ତ ବର୍ତ୍ତମାନ ଆମେ ଯାଉଛନ୍ତି କି ଯାଉଛନ୍ତି, ବସିଛନ୍ତି। ବେବି, ଆଣିକି ଟିକେ ଅନେଇଲୁ। ବେବି, ଆଣିକି ଟିକେ ଅନେଇଲୁ।
ଏଇଲ, ବର୍ତ୍ତମାନ ଆମେ ଯାଉଛନ୍ତି ମୁରୁଣା ଗାଁରେ ଭ୍ରମଣ କରିବା ପାଇଁ।
ତ ଏବେ ଯାଉଛୁ ଛାଡ଼ି ଦେଇକି।
ଏଟା ଗୋଟେ ଛୁଆ ଛାଡ଼ିବା ପାଇଁ ଆଉ ଆମେ ଗୋଟେ ବାଇକ୍ ନ ତ।
କଲ୍ୟାଣ କଲ୍ୟାଣ ଆମେ କରୁଛୁ ସମସ୍ତଙ୍କର। ଏଇ ଗୋଟେ ଛୁଆ ଯାଇକି ଛାଡ଼ିବୁ ତାଙ୍କ ଘର। ତାର ଆମ ବେବି ବି ଅଛି।
ତ ବେବିକୁ ଛାଡ଼ି ଦେଇକି ଏବେ ବର୍ତ୍ତମାନ ଘରକୁ ଆସିଲି। ଏଠି ଆସିଲା ବେଳକୁ ପୁଣି ସେଇ କାମ, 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 ମାନେ ସବୁବେଳେ କାମ ଲାଗି ରହୁଛି ଛୁଆଟା। ବର୍ତ୍ତମାନ ଆମର ଏଇଟା କ'ଣ ତ ରସୁଣ ଛଡ଼ଉଛି ବୋଧେ, କେଉଁଥିରେ ପକେଇବ କେଜାଣି। ଏପଟେ ଆମର ଶୋଇଛନ୍ତି ବାନ୍ଦ୍ରା ବାନ୍ଦ୍ରି। ଏ ଦେଖଲ, ମୋବାଇଲ ଚଲାଉଛି। ମୋବାଇଲରେ ବି ସେ ପାଠ ପଢ଼ୁଥିବ, ପାଠ ପଢ଼ାରେ ବା ସେ ପୁରା ମାହିର। ଏପଟେ ତାର କାମରେ ଲାଗିଛି ମାମା। ତ ଚାଲ ଦେବେ କିଚେନକୁ ଯିବା। ତ ମଟନ୍ ଫଟନ୍ ବସେଇଛନ୍ତି ବୋଧେ କରେଇରେ, ଦେଖିବା କ'ଣ। ଏ ହେ, ଶାଗ! ସିରିୟସଲି, ସେ ଯେଉଁଭଳିଆ ବନେ ରଖିଥିଲା, ମାନେ ମଟନ୍ ଫଟନ୍ ବନେଇ, ଶାଗ ବି ମୁଁ ଖାଇବିନି, ଖଟେଇ ବି ମୁଁ ଖାଇବିନି, ତାହେଲେ ପତା ନାହିଁ କାହା ପାଇଁ ଏସବୁ ବନେଇଛି। ହଁ, ତ ଏବେ ମାମା ତାର ଶାଗ ବନଉଛି। ଦେଖ, ଏଟା କି ଶାଗ କେଜାଣି? ଏ ଯେଉଁ ଇଏ ବୋଧେ ବୋଇତାଳୁ ଡଙ୍କ ବୋଧେ, ବୋଇତାଳୁ ଡଙ୍କ ନା ନାଉ ଡଙ୍କ ନା କ'ଣ କେଜାଣି।
ପୁଅ, ବାହାରିବୁ ନା ବାପା ହାତ ଏବେ।
ତ ବର୍ତ୍ତମାନ ଶାଗ ହେଇଗଲା, ମାମା ଏବେ ବାଢ଼ୁଛି ଖାଇବା। ମୁଁ ବି ଯାଉଛି ଖାଇମି, ବସୁଛି, ଭୋକ ଲାଗିଲାଣି ଜୋରସେ।
ପୁଅ, ଗାଧେଇ ଆସ ବାଡ଼ି।
ଭେଗି ତରକାରୀ, ହଁ, ଡାଲି, ଡାଲମା। ହଁ, ଭଲ କଥା ଆଉ ଭଲ ସେ କେମିତି ଦେବେ। ତ ଫାଇନାଲି ମୁଁ ଏବେ ଖାଇଦେଇକି ପଳେଇ ଆସିଲି। ତ ଏବେ ଯାଉଛି ଟିକେ ଶୋଇଯିମି, ଆଉ ସନ୍ଧ୍ୟାବେଳେ ଯିବାର ଅଛି ଟିକେ ବାହାରକୁ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।